ଦେବଗଡ଼ ଏକ କୃଷି ପ୍ରଧାନ ଜିଲ୍ଲା ଭାବେ ବେଶ୍ ପରିଚିତ ଥିବାବେଳେ ଆଜି ଦେବଗଡ଼ ଜିଲ୍ଲା ରିଆମାଳଠାରେ ଏକ ସ୍ୱତନ୍ତ୍ର ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଉଦ୍ଘାଟନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଦେବଗଡ଼ ଜିଲ୍ଲାପାଳ ସମରେଶ କୁମାର ଉପାଧ୍ୟାୟ ଏହାକୁ ଉଦ୍ଘାଟନ କରିଛନ୍ତି। ଆଗକୁ କେମିତି ଅଧିକରୁ ଅଧିକ ଦୁଗ୍ଧ ଉତ୍ପାଦନ ସହ ଚାଷୀମାନେ କିପରି ସଫଳ ରୂପେ ଏହାର ପ୍ରାପ୍ୟ ପାଇପାରିବେ, ସେ ବିଷୟରେ ଚାଷୀମାନଙ୍କ ସହିତ ସିଧାସଳଖ କଥା ହୋଇଥିଲେ।
ଜିଲ୍ଲାରେ ଆମେ ଅପରେସନ ଫ୍ଲଡ୍ ଦେବଗଡ଼ ଆରମ୍ଭ କରିଛେ ଏବଂ ତା ଭିତରେ ମଲମରେ ପ୍ରଥମ ସେଣ୍ଟର ଯେଟା ଖୋଲିଲା ମାସ ତଳେ, ସେଠି ମାସ ଭିତରେ ଆମେ 500 ଲିଟର ଟଚ୍ କରିଯାଇଛୁ। ଏବଂ ଆଜି ରିଆମାଲରେ, ରିଆମାଲ ଯେଉଁଟାକି ବହୁତ କୃଷି ପ୍ରଧାନ ବ୍ଲକ ଏବଂ ବହୁତ ଚାଷୀମାନେ ଅଛନ୍ତି ଯେଉଁମାନେ ଉତ୍ସାହିତ ଥିଲେ ଦୁଗ୍ଧ ପାଳନ କରିବା ପାଇଁ।
ପ୍ରଥମ ଦିନରେ 100 ଲିଟର କ୍ଷୀରସଂଗ୍ରହ ହୋଇଥିବା ବେଳେ ଆଗାମୀ ଦିନରେ କୃଷକମାନଙ୍କୁ ଅଧିକ ଗାଈ, ଗାଈମାନଙ୍କ ରହିବା ପାଇଁ ଘର, ପଶୁ ଚିକିତ୍ସାଳୟରେ ଡାକ୍ତର ଓ ଔଷଧ ସହିତ ସମସ୍ତ ସରକାରୀ ସହାୟତା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତ୍ୟେକ ମାସ 10 ତାରିଖରେ ଆକାଉଣ୍ଟରେ ପଇସା ଜମା କରାଯିବ। ଗୋପାଳନରୁ ଅଧିକ ଚାଷୀ ବେଶ୍ ଲାଭବାନ ହେବା ସହ ଦୁଇ ପଇସା ରୋଜଗାର କରି ଉପକୃତ ହୋଇପାରିବେ ବୋଲି କହିଛନ୍ତି। ଜିଲ୍ଲାପାଳଙ୍କ ସହିତ ରିଆମାଳ ବିଡିଓ ଦିବ୍ୟଶଙ୍କର ଜୟପୁରିଆ, P&I head doctor Sanjeev Satapathy ଉପସ୍ଥିତ ଥିଲେ। ବିଭିନ୍ନ ବ୍ଲକରୁ କୃଷକମାନେ ଯୋଗଦେଇ ଦୁଗ୍ଧ ଉତ୍ପାଦନ କେନ୍ଦ୍ର ପାଇଁ ବେଶ୍ ଖୁସି ଥିବା କହିଛନ୍ତି।
ଭଲ ଉପକୃତ ଯାହା ହେଉଛି। ଆମେ ବାହାରେ ସେଲ୍ କରୁଥିଲୁ, ଠିକ୍ ପଇସା ମିଳୁନଥିଲା, ଲାଭ ବି ଠିକ୍ ପାଇପାରୁନଥିଲୁ। କିନ୍ତୁ ଏଠି ଯାହା ଆମର କ୍ଷୀର ହେଲା, ଆମେ ଏକକାଳୀନ ଦେଲୁ, ଲାଭଦାୟକ ମିଳିଲା।
ଆମେ ଏବେ ଯେହେତୁ ପଇସା ପାଇନୁ, ତେଣୁକରି ଆମେ ସଠିକ୍ ରୂପେ ଦେଇପାରିବୁ ନାହିଁ। ମୂଲ୍ୟାୟନ ରୂପରେ ଜାଣିପାରିବୁ ଯେ ଆମ ଚାଷୀ ଉପକୃତ ନା ନାହିଁ। ଅଧିକ ରେଟ୍ ଅନୁସାରେ ଆମେ ସେଠି ରେଟ୍ ଯାହା, ଏଠି ଯଦି ଅଧିକ ରେଟ୍ ହେଲା, ଆମେ ଖୁସି ହେବୁ।
ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.